ଶ୍ରୀଗୁଣ୍ଡିଚା ଯାତ୍ରାର ନୀତି ନିର୍ଘଣ୍ଟ ଯାହା କିଛି ପ୍ରକାଶ ପାଇଗଲାଣି। କାଲି ଭୋର 3ଟାରୁ ହିଁ ମଙ୍ଗଳ ଆଳତୀ ଆରମ୍ଭ ହୋଇଯିବ। 3ଟା 15ରେ ମଇଲମ, 3ଟା 30ରେ ତଡ଼ପ ଲାଗି, 4ଟାରେ ରୋଷ ହୋମ, 4ଟା 30ରେ ଅବକାଶ ନୀତି, 4ଟା 45ରେ ସୂର୍ଯ୍ୟ ପୂଜା, 5ଟାରେ ଦ୍ୱାରପାଳ ପୂଜା, 5ଟା 30ରୁ 6ଟା 45 ପର୍ଯ୍ୟନ୍ତ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ, 6ଟା 45ରେ ରଥ ପ୍ରତିଷ୍ଠା ଏବଂ ମଙ୍ଗଳା ଅର୍ପଣ ନୀତି ଅନୁଷ୍ଠିତ ହେବ। ସକାଳ 7ଟାରୁ ଆରମ୍ଭ ହୋଇଯିବ ପହଣ୍ଡି, 10ଟାରେ ପହଣ୍ଡିକୁ ଶେଷ କରାଯିବ। 10:30, 10ଟାରୁ 10:30 ମଦନ ମୋହନ ବିଜେ କରିବେ। 10:30ରୁ 11ଟା ଚିତା ଲାଗି କରାଯିବ। 11ଟାରୁ 11:30 ବେଶ ଶେଷ କରାଯିବ। ଇଏ ନୀତି ନିର୍ଘଣ୍ଟ କରାଯାଇଛି ଏବଂ ସମୟ ନିର୍ଘଣ୍ଟ ଯାହା ରହିଛି, 11:30ରୁ 12ଟା 15 ପର୍ଯ୍ୟନ୍ତ ଛେରା ପହଁରା ନୀତି କରାଯିବ ଏବଂ ତାପରେ ରଥଟଣା କରାଯିବ। 11ଟାରୁ 11:30ରୁ 12ଟା ପର୍ଯ୍ୟନ୍ତ ଏବଂ 12ଟାରେ ରଥଟଣା କରାଯିବ। ଇଏ ରହିଛି ନୀତି ନିର୍ଘଣ୍ଟ।